ଭାଇମାନେ, ବର୍ତ୍ତମାନ ଆମେ ଚାଲିଲୁ Amareswar ଛକରୁ ବରାହୀ ଦେଉଳ ପାଖକୁ। ବର୍ତ୍ତମାନ ମୋ ସାଥିରେ ଆଉ ଜଣେ ମୋର ପୁତୁରା ଅଛି, Jiten ଦାଦା ପୁତୁରା ଯାଉଛୁ। ଦେଖନ୍ତୁ ଏଇ ଦୁଇ ପାର୍ଶ୍ୱ ରାସ୍ତାର ଭିଉଟି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ବର୍ତ୍ତମାନ ଆମେ ପାଖାପାଖି ହେଇଗଲାଣୁ। ଦେଖନ୍ତୁ, ଏ ହେଲା Amareswar ଛକ। ଏଇ Amareswar ଛକରୁ ପ୍ରାୟ ଚାଲ 2.5 kilometre ଦୂରତାରେ ପଡ଼ିବ ବରାହୀ ମନ୍ଦିର। ଦେଖନ୍ତୁ, ଏଇଠୁ ଆମେ ଚାଲିଲୁ ଏଇ Amareswar ଗାଁ ଦେଇ। ଏଇଠୁ ଆପଣ 2.5 kilometre ଦେଇ ଚାଲିବେ। ଏଇଟା ହେଲା Amareswar ମନ୍ଦିର, ଦେଖାଉଛୁ ଆପଣଙ୍କୁ। ପାଚେରୀଟା ପଡ଼ିଯାଇଛି, ତଥାପି ଏଇଠି Amareswar ମନ୍ଦିର ରହିଗଲା। ଆଉ ଏଇଟା ହେଉଛି Amareswar school. ଦେଖନ୍ତୁ, Amareswar ଉଚ୍ଚ ବିଦ୍ୟାଳୟ। ଦେଖନ୍ତୁ, ବହୁତ ପୁରାତନ school. ଏବେ ଆମେ ପୁଣି ଚାଲିଲୁ। ଦେଖନ୍ତୁ ଦୁଇ ପାର୍ଶ୍ୱରେ ଥିବା କେତେ ମନୋରମ ଦୃଶ୍ୟ। ସବୁ green, ଚାଷ ଚାଲିଛି ଏଠି। ଦେଖନ୍ତୁ, କେତେ ସୁନ୍ଦର ପରିବେଶ। ଆଉ 200 metre ପରେ ଆସିବ 84 ଗାଁର ପ୍ରଥମରେ ପଡ଼ିବେ Lakshminarayan ମନ୍ଦିର। ଏଇ ଆମେ ଆଗ Lakshminarayan ମନ୍ଦିର ଦେଇ ଯିବା। ଏ ହେଉଛି 84 ଗାଁ, ତାର board ଦେଖନ୍ତୁ। ଆଉ ଏଇଟା ହେଉଛି Lakshminarayan ମନ୍ଦିର। ଏଠି ଯେତେବେଳେ ଏଇଟା 84 ଗାଁ ମଧ୍ୟ ଦେଇ ଆମେ ଯାଉଛୁ। ଯେତେବେଳେ ଆମର Konark ମନ୍ଦିର ତିଆରି ହେଇଥିଲା, ସେହି ସମୟରେ 1200 ବଢ଼େଇ ମଝିରେ ମଝିରେ ରହି ରହି ଯାଉଥିଲେ। ଆଉ ଯେଉଁଠି ସେ ଥକି ଯାଉଥିଲେ, ସେ ଜାଗାରେ ଟିକେ ବସି ଯାଉଥିଲେ ଆଉ ସେଇଠି ଗୋଟେ ମନ୍ଦିର ତିଆରି କରୁଥିଲେ। ଏଇଟା ସେଇ 84 ଗାଁ। ପ୍ରାୟ ଆମେ ପାଖାପାଖି ହେଇଗଲାଣୁ। ଏଠି ଧାନ କାର୍ଯ୍ୟ ଚାଲିଛି। ପ୍ରାୟ 1:30 2ଟା ହେଲାଣି। ଲୋକମାନେ ଚାଷ କାମରୁ ଫେରୁଛନ୍ତି। ଏଇ ଭାଇନା ଆମର କ'ଣ କହୁଛନ୍ତି? ଆମେ ହେଇଗଲୁ ବରାହୀ ମନ୍ଦିର ପାଖରେ, ପୁରାତନ ମନ୍ଦିର। ଦେଖନ୍ତୁ ବରାହୀ ମନ୍ଦିର। Archaeological Survey of India ଅଣ୍ଡରରେ ଏଇଟା। ଦେଖନ୍ତୁ କେତେ ସୁନ୍ଦର ମନ୍ଦିର। ଇଏ ମନ୍ଦିରର ମୁଖ୍ୟ ଦ୍ୱାର। ଦେଖନ୍ତୁ କେଉଁଭଳି କଳାକୃତି ହେଇଛି। ଆପଣ କୋଣାର୍କରେ ଯେମିତି ପାଇବେ, ସେଇଭଳି ଏଠି କଳାକୃତି ପାଇବେ। କିଛି କିଛି ଭାଙ୍ଗି ଯାଇଥିବାରୁ ତାକୁ ନୂଆ ରୂପ ଦିଆଯାଇଛି, କାହିଁକି ଏ ବହୁତ ପୁରାତନ ମନ୍ଦିର। ଏ ଦେଖନ୍ତୁ, ଏବେ ମୁଁ ଟିକେ zoom କରିଦେଉଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। କେଉଁଭଳି କଳାକୃତି କାରୁକାର୍ଯ୍ୟ। ଆପଣ Konark Lingaraj ଯେଉଁଭଳି ପଥରରେ ମୂର୍ତ୍ତି ସବୁ ତିଆରି ହେଇଛି, ସେଇ ଜିନିଷ ପ୍ରାୟ ଆମର ଏଠି ବରାହୀ ମନ୍ଦିରରେ ଦେଖିବାକୁ ପାଇବେ।
ଏ ମନ୍ଦିରଟି Puri ଜିଲ୍ଲାର Nimapada block ଅନ୍ତର୍ଗତ Tulsipur ପଞ୍ଚାୟତର 84 ଗ୍ରାମରେ ଅବସ୍ଥିତ। ଦେଖନ୍ତୁ କି ମନୋରମ ଦୃଶ୍ୟ। ଯଦି ଆପଣ ଚାହିଁବେ, ଥରେ ବୁଲି ଆସନ୍ତୁ। ଏହା ଭୁବନେଶ୍ୱରରୁ 55 kilometre Pipili ଦେଇ ପଡ଼ିବ, ଆଉ କଟକରୁ ଆସିଲେ 60 kilometre ଦୂରତା। ଭାଇମାନେ, ଏବେ ଆମେ ସରିଲା, ପୁଣି ଆମେ ଦାଦା ଆଉ ପୁତୁରା ଦୁଇ ଜଣକ ବାହାରିଲୁ। ମୋ ପୁତୁରା ଏବେ ଗାଡ଼ି ପାଖକୁ ଗଲା start କରିବା ପାଇଁ। ଆଉ shooting ପାଇଁ ତାକୁ ଭାରି ଲାଜ ଲାଗେ, ହସେ ତ, ସେଥିପାଇଁ ମୋତେ କହୁଛି, ଦାଦା, ମୋତେ ହସ ଲାଗିବ, ମୁଁ କିଛି କହିପାରିବିନି। ଚାଲ ଯିବା, start. ଏବେ ଆମେ return ଚାଲିଲୁ। ଭାଇମାନେ, ମୁଁ ଫେରି ଯାଉଥିଲି, ପୁଣି କାହିଁକି ଇଚ୍ଛା ହେଲା, ମୁଁ କହିଲି ନାଇଁ ନାଇଁ, ଏଠି local ଲୋକଙ୍କ ବାବଦରେ ଟିକେ କଥା ହେବି, କ'ଣ ମନ୍ଦିର ବାବଦରେ ଟିକେ ଆମେ ଜାଣିବା। ଏଇ ଭାଇନା ଜଣେ ଛିଡ଼ା ହେଇଛନ୍ତି। ଭାଇନା ନମସ୍କାର ଆଜ୍ଞା, ଆସନ୍ତୁ। ଆପଣଙ୍କର ଘର ଏଇଠି?
ଆମ ଘର ଏଇଠି।
ଆଚ୍ଛା, ମୋତେ ଟିକେ କହିବେ କି ଏ ମନ୍ଦିର ବାବଦରେ କିଛି?
ମନ୍ଦିର ତ ଏଟା ASI ଅଣ୍ଡରରେ ଅଛି, archaeological survey of India ଇଏରେ। ଏଇଟା ହେଉଛି ଆମର Konark ମନ୍ଦିର ସମୟର ମନ୍ଦିର। Konark ମନ୍ଦିର ତିଆରି ହେଲା ବେଳେ ଏଠି ବଢ଼େଇମାନେ ଯେଉଁ ରହୁଥିଲେ, ସେଠିକି ଏମାନେ ପଥର ତାଙ୍କର ଯେଉଁ ଆସିବା ସମୟରେ, ଯାହା କଥା ଲୋକ କଥା ଅଛି ବା ପୁରାଣ ଇତିହାସରେ ଅଛି, ସେମାନେ ପଥର ବୁହାଇକି ଆଣିକି, ଖଣ୍ଡେ ଖଣ୍ଡେ ପଥର ଆଣିକି ଏଠି ତାଙ୍କର ଏଇ ମନ୍ଦିରଟି ତିଆରି କରିଥିଲେ। ସେବେଠାରୁ ଏ ମନ୍ଦିର ଅଛି ଏବଂ ପୂଜିତ ମନ୍ଦିର ମଧ୍ୟ। ଏଠି ସବୁ ପାର୍ବଣ ସମୟରେ, Dussehra ସମୟରେ ଷୋଳ ପୂଜା ବି କରାହୁଏ, ଆମ ଗ୍ରାମବାସୀମାନେ ସବୁ କରନ୍ତି। ଆଉ ସବୁ staff government ତରଫରୁ ଏଠି ସବୁ staff ଅଛନ୍ତି, ତାର ଯେଉଁ guard ସବୁ ଅଛନ୍ତି। ଆଉ ଅନ୍ୟାନ୍ୟ staff ଅଛନ୍ତି। Park staff ସବୁ ଥିଲେ, ବୋଧେ ଏବେ ନାହାନ୍ତି ନା କ'ଣ, park ଅବସ୍ଥା ଟିକେ ଭଲ ନାହିଁ। ଆଉ ଅବଶ୍ୟ କିଛିଟା ଅସୁବିଧା ଅଛି, ବହୁତ tourist ମଧ୍ୟ ଆସନ୍ତି, foreigner ବି ଆସନ୍ତି।
ଆଚ୍ଛା ଭାଇନା, ଏଠି କ'ଣ foreigner ସବୁ ଆସନ୍ତି?
ହଁ, foreigner ଆସନ୍ତି, ବହୁତ ଆସନ୍ତି। ରାସ୍ତାର ଟିକେ ଅବସ୍ଥା ଭଲ ନାହିଁ। ଯାହାକି ବଡ଼ ଗାଡ଼ି ଗୁଡ଼ାକ ଆସିପାରୁନି ଗାଁ ଦେଇକି। Electrification ନାହିଁ। ପାଣି ନାହିଁ। ମଝିରେ ଗୋଟେ ଆମର ଗାଁ ତରଫରୁ ଦିଆ ହେଇଥିଲା ସରକାର ଯେ ଗୋଟେ ତୋରଣ ତିଆରି ହେବା ପାଇଁ, ବଜାର ଯେଉଁ ଅମରପୁରଠାରୁ ଆମ ଗାଁକୁ କରୁଛନ୍ତି ମନ୍ଦିର ପାଖକୁ ଗୋଟେ ତୋରଣ, ବଡ଼ ତୋରଣ ଗୋଟେ ତିଆରି ହେବାର ଥିଲା proposal. ହେଇନି, ହେବା ପାଇଁ ତାକୁ ଚେଷ୍ଟା ମଧ୍ୟ ଚାଲିଛି। ଅନ୍ୟାନ୍ୟ ସୁବିଧା ହେଲେ ବି ବହୁତ tourist ଆହୁରି ଆସନ୍ତି।
ଆଚ୍ଛା, ତାହେଲେ ଭାଇନା, ଯାହା ଆମେ ଦେଖିବା ସବୁ ଏକାଧାରାରେ ପ୍ରାୟ ସବୁ ଠିକଠାକ ଅଛି।
ଠିକଠାକ ଅଛି।
ଠିକ୍ ଅଛି।
Development ହେଲେ ମନ୍ଦିରର ଆଉ ଟିକେ ଭଲ ହୁଅନ୍ତା, ଲୋକ ବି ଆସନ୍ତେ, tourist ଆସନ୍ତେ।
ଆଜ୍ଞା, ଠିକ୍ ଅଛି ଭାଇନା, ନମସ୍କାର, ଜୟ Jagannath.